ସର୍ବଭାରତୀୟ ପ୍ରଶାସନିକ ସେବା ବା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ଦିଲ୍ଲୀ ଝିଅ ଟିନା ଡାବି ଆଇଏଏସ୍ ଟପର ହୋଇଛନ୍ତି। ଆମିରୁଲ ସାଫି ଖାନ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତୃତୀୟ ସ୍ଥାନରେ ଅଛନ୍ତି ଜସ୍ମିତ ସିଂ ସାଧୁ। ଓଡ଼ିଶାର ଦିବ୍ୟଜ୍ୟୋତି ପରିଡ଼ା 26 ନମ୍ବର ର୍ୟାଙ୍କରେ ଅଛନ୍ତି। ସେହିପରି ଓଡ଼ିଶାର ଲୋକେଶ ମିଶ୍ର 44 ଓ ରିଷି ତ୍ରିପାଠୀ 45ତମ ସ୍ଥାନରେ ଅଛନ୍ତି। ମୋଟ 1078 ଜଣ ପ୍ରାର୍ଥୀ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ସାଧାରଣ ବର୍ଗର 499, ଓବିସିର 314, ଏସ୍ସି ବର୍ଗର 167 ଓ ଏସ୍ଟି ବର୍ଗର 89 ଜଣ ପ୍ରାର୍ଥୀ ଅଛନ୍ତି।
हुआ है कि शायद सिलेक्शन हो जाए, बट रैंक 1 ये तो सोचा नहीं था, एक सपने जैसा लग रहा है। तैयारी में मेहनत तो इतनी ज्यादा कि बहुत खुशी हो रही है कि चलो सफर खत्म हुआ, सिलेक्शन हो गया, काफी मेहनत लगी। Well, I have been a topper in my school. I have been a topper in my college. I have always loved studying and मुझे पढ़ने में कभी डर नहीं लगा, चाहे 10 घंटे पढ़ना हो, 14 घंटे पढ़ना हो, 8 घंटे पढ़ना हो। इतनी ज्यादा टफ कंपटीशन है, हर स्ट्रीम के बच्चे बैठते हैं और मैं सिर्फ 22, मुझसे कितने कितने बड़े लोग बैठे हैं, तो patience, focus, discipline, family support, I think all of this worked in my favour.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରକ୍ଷାମନ୍ତ୍ରୀ ମନୋହର ପାରିକରଙ୍କ ନାଁରେ ରାଜ୍ୟସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି କଂଗ୍ରେସ। ଅଗଷ୍ଟା ହେଲିକପ୍ଟର ଦୁର୍ନୀତି ମାମଲାରେ ଉଭୟ ଭୁଲ ତଥ୍ୟ ଦେଇଛନ୍ତି ବୋଲି ଦଳ ଅଭିଯୋଗ କରିଛି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ବଦନାମ କରିବା ଲାଗି ବିଜେପି ବାରମ୍ବାର ମିଛ କହୁଛି ବୋଲି କଂଗ୍ରେସ ନେତା ଆନନ୍ଦ ଶର୍ମା କହିଛନ୍ତି। ପ୍ରଧାନମନ୍ତ୍ରୀ ଏକ ନିର୍ବାଚନୀ ରାଲିରେ ଇଟାଲୀର କୋର୍ଟ ସୋନିଆଙ୍କୁ ଦୋଷୀ ସାବ୍ୟସ୍ତ କରିଛି ବୋଲି କହିଥିଲେ। ବିନା ପ୍ରମାଣରେ ଏଭଳି ଗୁରୁତର ଅଭିଯୋଗ ଆଣି ସେ ସ୍ୱାଧିକାର ଭଙ୍ଗ କରିଛନ୍ତି ବୋଲି ଶର୍ମା କହିଛନ୍ତି। ଅନ୍ୟପକ୍ଷରେ ସରକାରଙ୍କ ତରଫରୁ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ସେ କହିଛନ୍ତି, ଦୁର୍ନୀତି ବିରୋଧରେ କହିବା ଅପରାଧ ନୁହେଁ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଉପରେ କାଦୁଅ ଫିଙ୍ଗିବାର ଆବଶ୍ୟକତା ନାହିଁ। ନିର୍ବାଚନ ରାଲିରେ ଦିଆଯାଇଥିବା ମନ୍ତବ୍ୟ ସ୍ୱାଧିକାର ଭଙ୍ଗ କିପରି କଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏଣିକି ବିଜେପି ସାଂସଦମାନେ ନିଜ ନିଜ ସଂସଦୀୟ କ୍ଷେତ୍ରରେ ଅତିକମ୍ରେ 7 ରାତି ରହିବେ। ଦିଲ୍ଲୀରେ ହୋଇଥିବା ବିଜେପି ସଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମେ 26ରେ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ 2 ବର୍ଷ ପୂରଣ ହେବାକୁ ଯାଉଛି। ଗତ 2 ବର୍ଷ ମଧ୍ୟରେ ମୋଦି ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ଯୋଜନାର ସଫଳତା ସମ୍ପର୍କରେ ସାଂସଦମାନେ ଏହି ଗସ୍ତ ସମୟରେ ଲୋକଙ୍କୁ ଅବଗତ କରାଇବାକୁ ମୋଦି ପରାମର୍ଶ ଦେଇଛନ୍ତି। ଚଳିତ ସଂସଦ ଅଧିବେଶନ ପରେ ବିଜେପି ସାଂସଦଙ୍କ ଏହି ଅଭିଯାନ ଆରମ୍ଭ ହେବ। ବିଶେଷକରି ଯେଉଁସବୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଅଛି, ସେ ରାଜ୍ୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉପଲବ୍ଧିକୁ ଯଥାସମ୍ଭବ ପ୍ରଚାର କରିବାକୁ ମୋଦି କହିଛନ୍ତି। କେବଳ ସେତିକି ନୁହେଁ, ଏନେଇ ଜନସାଧାରଣଙ୍କ ପ୍ରତିକ୍ରିୟାଗୁଡ଼ିକୁ ମଧ୍ୟ ସାଂସଦମାନେ ଲିପିବଦ୍ଧ କରିବେ। ପରେ ଏହି ପ୍ରତିକ୍ରିୟା ସବୁକୁ ମୋଦିଙ୍କୁ ଜଣାଇବାକୁ କୁହାଯାଇଛି। ତାଛଡ଼ା କେନ୍ଦ୍ରମନ୍ତ୍ରୀମାନେ ସାରା ଦେଶର 200 ସ୍ଥାନରେ ପହଞ୍ଚି ନିଜ ନିଜ ବିଭାଗର ଉପଲବ୍ଧି ସମ୍ପର୍କରେ ଲୋକଙ୍କୁ ବୁଝାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା କେନ୍ଦ୍ରମନ୍ତ୍ରୀ ରାଜୀବ ପ୍ରତାପ ରୁଡି ସୂଚନା ଦେଇଛନ୍ତି।
टीम जो गठित की जा रही है पूरे देश के कोने कोने में प्रवास करेगा और सरकार के उपलब्धियों की जानकारी पूरे देश को एक बार दूर दूर तक पहुंचाएगा। और कुछ ऐसे विषयों को भी जो सदन के भीतर जो कानून नहीं बनने दिए गए और जिन कानून के नहीं बनने से देश का कितना नुकसान हो रहा है और जहां जहां हमें सरकार के में बाधा उत्पन्न किया, उस पर भी हम निश्चित तौर से देश के लोगों को उन अड़चनों के बारे में और जो लोग इस प्रकार के अड़चन दे रहे हैं उनके बारे में भी हम देश की जनता को जानकारी दिलाएंगे।
ଆସନ୍ତା ମେ 12 ସୁଦ୍ଧା ରାଜ୍ୟରେ ବନ୍ଦ ଥିବା 8ଟି ଡ୍ୟାନ୍ସ ବାରକୁ ପୁଣି ଥରେ ଖୋଲିବାକୁ ମହାରାଷ୍ଟ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଡ୍ୟାନ୍ସ ବାରକୁ ତୁରନ୍ତ ଲାଇସେନ୍ସ ଜାରି କରିବା ସହ ବାରଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦେବାକୁ କୋର୍ଟ କହିଛନ୍ତି। ଏଥିସହ ବାର୍ ମାଲିକମାନେ ଆସନ୍ତା ବୁଧବାର ସୁଦ୍ଧା ନିକଟସ୍ଥ ଥାନାରେ ନିଜ ନିଜର ସତ୍ୟପାଠ ଦାଖଲ କରିବାକୁ କୋର୍ଟ କହିଛନ୍ତି। କୌଣସି ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତି ବିଶେଷଙ୍କୁ ବାର୍ କିମ୍ବା ବାର୍ ପରିସରରେ ନିଯୁକ୍ତି ନ ଦେବାକୁ ଏହି ସତ୍ୟପାଠରେ ମାଲିକମାନେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ରହିଛି।
ଉତ୍ତରାଖଣ୍ଡରେ ସରିଲା ବହୁ ପ୍ରତୀକ୍ଷିତ ଆସ୍ଥା ଭୋଟ। ଏଥିରେ 70 ଆସନ ବିଶିଷ୍ଟ ବିଧାନସଭାର 61 ଜଣ ସଦସ୍ୟ ଭୋଟ ଦେଇଥିଲେ। ନିଲମ୍ବିତ ହୋଇଥିବା କଂଗ୍ରେସର 9 ବିଦ୍ରୋହୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିବାରୁ ସେମାନେ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି। ଆସ୍ଥା ଭୋଟର ସମସ୍ତ କାର୍ଯ୍ୟଧାରାକୁ ରେକର୍ଡ କରାଯାଇ ସୁପ୍ରିମକୋର୍ଟଙ୍କ ନିକଟକୁ ପଠାଇ ଦିଆଯାଇଛି। ବୁଧବାର ଏହି ଭୋଟର ଫଳାଫଳ ସମ୍ପର୍କରେ ସୁପ୍ରିମକୋର୍ଟରେ ଘୋଷଣା କରାଯିବ। ତେବେ ଏହି ଆସ୍ଥା ଭୋଟରେ ବିଜୟୀ ହୋଇଥିବା ନେଇ ଦାବି କରିଛି କଂଗ୍ରେସ।
ହରିଶ ରାୱତଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାରକୁ 34 ଜଣ ବିଧାୟକ ସମର୍ଥନ କରିଥିବା ଦଳ ପକ୍ଷରୁ କୁହାଯାଇଛି। ହରିଶ ରାୱତ ମଧ୍ୟ ନିଜେ ଏହି ଦାବି କରିଛନ୍ତି।
सबको धन्यवाद देते हैं और क्योंकि कल उच्चतम न्यायालय के सम्मुख मतदान जिस तरीके से हुआ उसके निष्कर्ष खोले जाएंगे, वहीं घोषित होंगे।
उसके बाद किस तरह से बागडोर कैसे संभालेंगे सर, क्या कार्यक्रम रहेंगे?
देखिए, हम सारे उत्तराखंड के साथ हम भी मतदान के निष्कर्ष की जब घोषणा होगी सुप्रीम कोर्ट से और सुप्रीम कोर्ट के जब और अग्रिम आदेश आएंगे उसका उत्सुकतापूर्वक इंतजार कर रहे हैं। और।
ବହୁଜନ ସମାଜ ପାର୍ଟିର 2 ଜଣ ଏବଂ ବିଜେପିର ବିଦ୍ରୋହୀ ବିଧାୟକ ଭୀମଲାଲ ଆର୍ୟା ହରିଶ ରାୱତ ସରକାରଙ୍କ ସପକ୍ଷରେ ଭୋଟ ଦେଇଥିଲେ। ସେହିପରି କିଛିଦିନ ହେବ ନିଖୋଜ ଥିବା କଂଗ୍ରେସ ବିଧାୟିକା ରେଖା ଆର୍ୟା ବିଜେପି ସପକ୍ଷରେ ମତଦାନ କରିଥିଲେ। ଯଦି କଂଗ୍ରେସ ଆସ୍ଥା ଭୋଟ ଜିତିବ, ତେବେ ବିଜେପି ବିରୋଧୀ ଦଳରେ ବସିବାକୁ ପ୍ରସ୍ତୁତ ବୋଲି ଦଳର ଜଣେ ବିଧାୟକ କହିଛନ୍ତି। ଆସ୍ଥା ଭୋଟ ଲାଗି ଆଜି ଉତ୍ତରାଖଣ୍ଡରେ 2 ଘଣ୍ଟା ପାଇଁ ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର କରାଯାଇଥିଲା। ଭୋଟ ବେଳେ ବିଧାନସଭା ଭିତରକୁ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ନେବା ଉପରେ କଟକଣା ଜାରି କରାଯାଇଥିଲା। ଗୟା ରୋଡରେଜ୍ ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଜେଡିୟୁ ବିଧାୟିକା ମନୋରମା ଦେବୀ ରାକେଶ ରଞ୍ଜନ ଓରଫ ରକିକୁ ଗିରଫ କରିଛି। ମଙ୍ଗଳବାର ଭୋର ସମୟରେ ତାଙ୍କୁ ବୋଧ ଗୟାରୁ ଗିରଫ କରିଥିଲା ପୋଲିସ। ରକିର ବାପା ବିନ୍ଦି ଯାଦବଙ୍କ ଏକ କଂକ୍ରିଟ ପ୍ଲାଣ୍ଟରୁ ତାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଗୟା ଜିଲ୍ଲା ମାଜିଷ୍ଟ୍ରେଟ୍ କୁମାର ରବି। ତାଠାରୁ ଏକ ପିସ୍ତଲ ମଧ୍ୟ ଜବତ ହୋଇଛି। ଗୟା ମାଜିଷ୍ଟ୍ରେଟଙ୍କ ଆଗରେ ଦେଇଥିବା ବୟାନରେ ରକି ଆଦିତ୍ୟଙ୍କ ଗାଡ଼ିକୁ ଗୁଳି ଚଳାଇଥିବା ସ୍ୱୀକାର କରିଛି। ତେବେ ଆଦିତ୍ୟଙ୍କୁ ହତ୍ୟା ଉଦ୍ଦେଶ୍ୟରେ ନୁହେଁ, ବରଂ ତାଙ୍କୁ ଡରାଇବା ପାଇଁ ତାଙ୍କ ଗାଡ଼ିର ଟାୟାରକୁ ଗୁଳି ମାରୁଥିଲା ବୋଲି ରକି ନିଜ ବୟାନରେ କହିଛି। ଗୁଳିଟି ଭୁଲରେ ୱିଣ୍ଡୋ ସିଲ୍ଡରେ ବାଜିବାରୁ ଗାଡ଼ିରେ ବସିଥିବା ଆଦିତ୍ୟଙ୍କ ମୃତ୍ୟୁ ଘଟିଥିଲା ବୋଲି ରକି କହିଛି।
इसी सब अनुसंधान और छापामारी के क्रम में कल बोधगया थाना क्षेत्र से मेन नामजद अभियुक्त जो हैं रॉकी यादव, उनकी कांड में प्रयुक्त हथियार के साथ गिरफ्तारी हुई। डेयरी जहां पर है उस इलाके में इनको जो है गिरफ्तार किया गया है।
कोई बात नहीं थे, हम दिल्ली में थे, हमारे माता जी बुलाएं और एसपी साहब के सामने हम आत्मसमर्पण कर दिए। गोली मारी ही नहीं है, गोली एकदम नहीं मारी है।
ରାସ୍ତାରେ ଗାଡ଼ି ଓଭରଟେକ୍ ଭଳି ମାମୁଲି ଘଟଣାକୁ ନେଇ ଗୟାର ବ୍ୟବସାୟୀଙ୍କ ପୁଅ ଆଦିତ୍ୟଙ୍କ ହତ୍ୟା ପରେ ବିହାର ନୀତିଶ ସରକାରଙ୍କ ଉପରେ ରାଜନୈତିକ ଚାପ ବଢ଼ିବାରେ ଲାଗିଥିଲା। ଏହାକୁ ନେଇ ବିରୋଧୀଙ୍କ ପକ୍ଷରୁ ବନ୍ଦ ପାଳନ ବି କରାଯାଇଥିଲା। ସାଉଦି ଆରବରେ ଘରୋଇ ସହାୟିକା ଭାବେ କାମ କରୁଥିବା ଭାରତୀୟ ଯୁବତୀଙ୍କ ମୃତ୍ୟୁ। ସାଉଦି ଆରବର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ମାଲିକ ନିର୍ଯାତନା ଦେବାରୁ ତାଙ୍କ ମୃତ୍ୟୁ ଘଟିଛି ବୋଲି ଯୁବତୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ମହିଳାଙ୍କ ନାଁ ଅସୀମା ଖାତୁନ। ତାଙ୍କ ଘର ହାଇଦ୍ରାବାଦରେ। ଗତବର୍ଷ ଅକ୍ଟୋବର 25 ତାରିଖରେ ଅସୀମା ଜଣେ ଏଜେଣ୍ଟଙ୍କ ଜରିଆରେ ରିୟାଦ ଯାଇଥିଲେ। ସେଠାରେ ସେ ଅବଦୁଲ ରେହମାନ ଅଲି ମହମ୍ମଦଙ୍କ ଘରେ କାମ କରୁଥିଲେ। ସରକାର ଘରୋଇ ସହାୟିକା ପାଇଁ ଭିସା ଜାରି କରିବା ବନ୍ଦ କରିଦେଇଥିବାରୁ ଅସୀମାଙ୍କୁ ବିଜନେସ୍ ଭିସାରେ ପଠାଯାଇଥିଲା। ଅବଦୁଲ ଅସୀମାଙ୍କୁ ନିର୍ଯାତନା ଦେଉଥିବା ବେଳେ ଖାଇବାକୁ ନ ଦେଇ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
वो बाहर भेजी थी मैं कुछ इतना कमा के जी खदमा के काम पे। अब वो बच्ची मेरी गई जब से उसको बंद करके कमरे में रख दिए थे, उसको खाने को नहीं दे रहे थे, पीने को नहीं दे रहे थे, उसको अंदर कमरे में बंद करके लगा जाते थे, शाम में आके खोलते थे, इतना कुछ भी देते थे। और वो मेरी बच्ची मेरे को गए जब से रो रो के मेरे को फोन कर रही थी, अम्मी ऐसा मेरे को घुटन हो रही है, ऐसा लोग मेरे को बंद करके डाल दिए मेरे को, और ऐसा वहाँ खाने को नहीं दे रहे, पीने को नहीं दे रहे, अम्मी तुम कैसा भी करके कोशिश करके तुम मेरे को बुला लो बोल के बोली मैं।
कंप्लेंट के हिसाब से हम सेक्रेटेरिएट गए। सेक्रेटेरिएट में एनआरआई डिपार्टमेंट रहता। एनआरआई डिपार्टमेंट से हम सऊदी अरेबिया काउंसलेट को हम लेटर लिखे अपना स्टेट गवर्नमेंट की तरफ से, कोशिश कर रहे वापस बुलाने के लिए।
ତେବେ ଅସୀମାଙ୍କ ମୃତ୍ୟୁର ତଦନ୍ତ ପାଇଁ ତେଲେଙ୍ଗାନା ପୋଲିସ ସାଉଦି ଆରବ ଅଥରିଟିକୁ ଏକ ଲିଖିତ ପତ୍ର ଦେଇଛି ବୋଲି ହାଇଦ୍ରାବାଦର ପୋଲିସ ଅଧିକାରୀ ଜି ରମେଶ କହିଛନ୍ତି।
ବିଶ୍ୱରେ ଦିନକୁ ଦିନ ଭୟାବହ ରୂପ ନେଉଥିବା ଆତଙ୍କବାଦର ମୂଳୋତ୍ପାଟ ପାଇଁ ଜାତିସଂଘ ଆହୁରି ଅଧିକ ପ୍ରୟାସ କରିବାକୁ ଭାରତ ପରାମର୍ଶ ଦେଇଛି। ଏଥିସହ ଆତଙ୍କବାଦକୁ କୌଣସି ବି ପରିସ୍ଥିତିରେ ବରଦାସ୍ତ ନ କରାଯିବା ସହ ଦେଶ ଦେଶ ମଧ୍ୟରେ ପ୍ରଭାବୀ ଓ ସୁଦୂର ପ୍ରସାରୀ ବୈଷୟିକ ସହଯୋଗ ଉପରେ ଭାରତ ଗୁରୁତ୍ୱାରୋପ କରିଛି। ଜାତିସଂଘରେ ଅବସ୍ଥାପିତ ଭାରତର ସ୍ଥାୟୀ ପ୍ରତିନିଧି ସୟଦ ଆକବରୁଦ୍ଦିନ ଏହା କହିଛନ୍ତି। ଆକବରୁଦ୍ଦିନ ଆହୁରି ମଧ୍ୟ କହିଛନ୍ତି ଯେ ଆତଙ୍କବାଦକୁ ନେଇ ଭାରତ ଏବେ ଯେଉଁ ପରିସ୍ଥିତି ଦେଇ ଗତି କରୁଛି ତାହା ଅତ୍ୟନ୍ତ ଭୟଙ୍କର ଏବଂ ଏହି ପରିସ୍ଥିତି ସାରା ଦୁନିଆ ପାଇଁ ମଧ୍ୟ ଲାଗୁ ହେଉଛି, କାରଣ ବର୍ତ୍ତମାନ ସମୟରେ ଆତଙ୍କବାଦ କବଳରୁ କୌଣସି ବି ଦେଶ ସୁରକ୍ଷିତ ନୁହେଁ।
ଜାପାନର ହିରୋସୀମା ଯିବେ ଆମେରିକା ରାଷ୍ଟ୍ରପତି ବାରାକ ଓବାମା। ଚଳିତ ମାସ G7 ସମ୍ମିଳନୀରେ ଯୋଗଦେବା ଲାଗି ସେ ଆମେରିକା ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହ ହିରୋସୀମା ଯିବେ। ରାଷ୍ଟ୍ରପତି ପଦରେ ରହି ହିରୋସୀମା ଗସ୍ତ କରିବାରେ ସେ ଆମେରିକାର ପ୍ରଥମ ରାଷ୍ଟ୍ରପତି। ପୂର୍ବରୁ ଜିମି କାର୍ଟର ମଧ୍ୟ ହିରୋସୀମା ଯାଇଥିଲେ। ତେବେ ସେ ରାଷ୍ଟ୍ରପତି ପଦରୁ ଅବସର ନେବା ପରେ ଯାଇଥିଲେ। 1945 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକୀୟ ବାୟୁସେନା ହିରୋସୀମା ଉପରେ ପରମାଣୁ ବୋମା ବିସ୍ଫୋରଣ କରିଥିଲା। ଏଥିରେ ପ୍ରାୟ 14 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥିବା ସହ ଲକ୍ଷାଧିକ ବିକଳାଙ୍ଗ ହୋଇଯାଇଥିଲେ। ଆମେରିକା ନାଗାସାକିରେ ମଧ୍ୟ ଦ୍ୱିତୀୟ ପରମାଣୁ ବୋମା ବିସ୍ଫୋରଣ କରିଥିଲା। ଏଥିସହ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ ହୋଇଯାଇଥିଲା। 3 ବର୍ଷ ପରେ ତାଲିବାନ କବଳରୁ ଉଦ୍ଧାର ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ୟୁସୁଫ ରାଜା ଗିଲାନୀଙ୍କ ପୁଅ ଅଲ୍ଲୀ ହାଇଦର ଗିଲାନୀ। ଆଫଗାନିସ୍ତାନର ଗଜନୀ ପ୍ରଦେଶରୁ ଆମେରିକା ଏବଂ ଆଫଗାନି ସେନାର ସ୍ୱତନ୍ତ୍ର ଅପରେସନରେ ତାଙ୍କୁ ଉଦ୍ଧାର କରାଯାଇଛି। ମେଡିକାଲ ପରୀକ୍ଷା ପରେ ତାଙ୍କୁ ପାକିସ୍ତାନ ପଠାଇ ଦିଆଯାଇଛି। 3 ବର୍ଷ ତଳେ ମୁଲତାନରେ ପାକିସ୍ତାନ ପିପୁଲ୍ସ ପାର୍ଟିର ପ୍ରଚାର ବେଳେ ଗିଲାନୀଙ୍କ ଛୋଟ ପୁଅ ଅଲି ହାଇଦରକୁ ଅପହରଣ କରି ନିଆଯାଇଥିଲା। ଗିଲାନୀ 2008ରୁ 2012 ମସିହା ମଧ୍ୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଜର୍ମାନୀର ମ୍ୟୁନିକ୍ ରେଲୱେ ଷ୍ଟେସନରେ ଅଜଣା ବ୍ୟକ୍ତିଙ୍କ ଛୁରାମାଡ଼। ଏଥିରେ ଜଣଙ୍କର ମୃତ୍ୟୁ ହେବା ସହ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣକାରୀ ଜଣଙ୍କ ଏକ ନିର୍ଦ୍ଦିଷ୍ଟ ଧର୍ମର କିଛି ଶବ୍ଦ ଉଚ୍ଚାରଣ କରିବା ପରେ ଅତର୍କିତ ଭାବେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିଥିଲା। ଘଟଣା ପରେ ଷ୍ଟେସନରେ ଆତଙ୍କ ଖେଳିଯାଇଥିଲା। ତେବେ ସୁରକ୍ଷା କର୍ମୀମାନେ ବ୍ୟକ୍ତି ଜଣଙ୍କୁ କାବୁ କରିନେବାରୁ ଏକ ବଡ଼ ବିପତ୍ତି ଟଳିଯାଇଥିଲା।
ଉତ୍ତରାଖଣ୍ଡରେ ସରିଲା ବହୁ ପ୍ରତୀକ୍ଷିତ ଆସ୍ଥା ଭୋଟ। ଏଥିରେ 70 ଆସନ ବିଶିଷ୍ଟ ବିଧାନସଭାର 61 ଜଣ ସଦସ୍ୟ ଭୋଟ ଦେଇଥିଲେ। ନିଲମ୍ବିତ ହୋଇଥିବା କଂଗ୍ରେସର 9 ବିଦ୍ରୋହୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିବାରୁ ସେମାନେ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି। ଆସ୍ଥା ଭୋଟର ସମସ୍ତ କାର୍ଯ୍ୟଧାରାକୁ ରେକର୍ଡ କରାଯାଇ ସୁପ୍ରିମକୋର୍ଟଙ୍କ ନିକଟକୁ ପଠାଇ ଦିଆଯାଇଛି। ବୁଧବାର ଏହି ଭୋଟର ଫଳାଫଳ ସମ୍ପର୍କରେ ସୁପ୍ରିମକୋର୍ଟରେ ଘୋଷଣା କରାଯିବ। ତେବେ ଏହି ଆସ୍ଥା ଭୋଟରେ ବିଜୟୀ ହୋଇଥିବା ନେଇ ଦାବି କରିଛି କଂଗ୍ରେସ। ହରିଶ ରାୱତଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାରକୁ 34 ଜଣ ବିଧାୟକ ସମର୍ଥନ କରିଥିବା ଦଳ ପକ୍ଷରୁ କୁହାଯାଇଛି। ହରିଶ ରାୱତ ମଧ୍ୟ ନିଜେ ଏହି ଦାବି କରିଛନ୍ତି।
सबको धन्यवाद देते हैं और क्योंकि कल उच्चतम न्यायालय के सम्मुख मतदान जिस तरीके से हुआ उसके निष्कर्ष खोले जाएंगे, वहीं घोषित होंगे।
उसके बाद किस तरह से बागडोर कैसे संभालेंगे सर, क्या कार्यक्रम रहेंगे?
देखिए, हम सारे उत्तराखंड के साथ हम भी मतदान के निष्कर्ष की जब घोषणा होगी सुप्रीम कोर्ट से और सुप्रीम कोर्ट के जब और अग्रिम आदेश आएंगे उसका उत्सुकतापूर्वक इंतजार कर रहे हैं। और।
ବହୁଜନ ସମାଜ ପାର୍ଟିର 2 ଜଣ ଏବଂ ବିଜେପିର ବିଦ୍ରୋହୀ ବିଧାୟକ ଭୀମଲାଲ ଆର୍ୟା ହରିଶ ରାୱତ ସରକାରଙ୍କ ସପକ୍ଷରେ ଭୋଟ ଦେଇଥିଲେ। ସେହିପରି କିଛିଦିନ ହେବ ନିଖୋଜ ଥିବା କଂଗ୍ରେସ ବିଧାୟିକା ରେଖା ଆର୍ୟା ବିଜେପି ସପକ୍ଷରେ ମତଦାନ କରିଥିଲେ। ଯଦି କଂଗ୍ରେସ ଆସ୍ଥା ଭୋଟ ଜିତିବ, ତେବେ ବିଜେପି ବିରୋଧୀ ଦଳରେ ବସିବାକୁ ପ୍ରସ୍ତୁତ ବୋଲି ଦଳର ଜଣେ ବିଧାୟକ କହିଛନ୍ତି। ଆସ୍ଥା ଭୋଟ ଲାଗି ଆଜି ଉତ୍ତରାଖଣ୍ଡରେ 2 ଘଣ୍ଟା ପାଇଁ ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର କରାଯାଇଥିଲା। ଭୋଟ ବେଳେ ବିଧାନସଭା ଭିତରକୁ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ନେବା ଉପରେ କଟକଣା ଜାରି କରାଯାଇଥିଲା। ଗୟା ରୋଡରେଜ୍ ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଜେଡିୟୁ ବିଧାୟିକା ମନୋରମା ଦେବୀ ରାକେଶ ରଞ୍ଜନ ଓରଫ ରକିକୁ ଗିରଫ କରିଛି। ମଙ୍ଗଳବାର ଭୋର ସମୟରେ ତାଙ୍କୁ ବୋଧ ଗୟାରୁ ଗିରଫ କରିଥିଲା ପୋଲିସ। ରକିର ବାପା ବିନ୍ଦି ଯାଦବଙ୍କ ଏକ କଂକ୍ରିଟ ପ୍ଲାଣ୍ଟରୁ ତାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଗୟା ଜିଲ୍ଲା ମାଜିଷ୍ଟ୍ରେଟ୍ କୁମାର ରବି। ତାଠାରୁ ଏକ ପିସ୍ତଲ ମଧ୍ୟ ଜବତ ହୋଇଛି। ଗୟା ମାଜିଷ୍ଟ୍ରେଟଙ୍କ ଆଗରେ ଦେଇଥିବା ବୟାନରେ ରକି ଆଦିତ୍ୟଙ୍କ ଗାଡ଼ିକୁ ଗୁଳି ଚଳାଇଥିବା ସ୍ୱୀକାର କରିଛି। ତେବେ ଆଦିତ୍ୟଙ୍କୁ ହତ୍ୟା ଉଦ୍ଦେଶ୍ୟରେ ନୁହେଁ, ବରଂ ତାଙ୍କୁ ଡରାଇବା ପାଇଁ ତାଙ୍କ ଗାଡ଼ିର ଟାୟାରକୁ ଗୁଳି ମାରୁଥିଲା ବୋଲି ରକି ନିଜ ବୟାନରେ କହିଛି। ଗୁଳିଟି ଭୁଲରେ ୱିଣ୍ଡୋ ସିଲ୍ଡରେ ବାଜିବାରୁ ଗାଡ଼ିରେ ବସିଥିବା ଆଦିତ୍ୟଙ୍କ ମୃତ୍ୟୁ ଘଟିଥିଲା ବୋଲି ରକି କହିଛି।
इसी सब अनुसंधान और छापामारी के क्रम में कल बोधगया थाना क्षेत्र से मेन नामजद अभियुक्त जो हैं रॉकी यादव, उनकी कांड में प्रयुक्त हथियार के साथ गिरफ्तारी। डेयरी जहां पर है उस इलाके में इनको जो है गिरफ्तार किया गया है।
कोई बात नहीं थे, हम दिल्ली में थे। हमारे माता जी बुलाएं और एसपी साहब के सामने हम आत्मसमर्पण करें। गोली मारी ही नहीं है, गोली एकदम नहीं मारी है।
ରାସ୍ତାରେ ଗାଡ଼ି ଓଭରଟେକ୍ ଭଳି ମାମୁଲି ଘଟଣାକୁ ନେଇ ଗୟାର ବ୍ୟବସାୟୀଙ୍କ ପୁଅ ଆଦିତ୍ୟଙ୍କ ହତ୍ୟା ପରେ ବିହାର ନୀତିଶ ସରକାରଙ୍କ ଉପରେ ରାଜନୈତିକ ଚାପ ବଢ଼ିବାରେ ଲାଗିଥିଲା। ଏହାକୁ ନେଇ ବିରୋଧୀଙ୍କ ପକ୍ଷରୁ ବନ୍ଦ ପାଳନ ବି କରାଯାଇଥିଲା। ସାଉଦି ଆରବରେ ଘରୋଇ ସହାୟିକା ଭାବେ କାମ କରୁଥିବା ଭାରତୀୟ ଯୁବତୀଙ୍କ ମୃତ୍ୟୁ। ସାଉଦି ଆରବର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ମାଲିକ ନିର୍ଯାତନା ଦେବାରୁ ତାଙ୍କ ମୃତ୍ୟୁ ଘଟିଛି ବୋଲି ଯୁବତୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ମହିଳାଙ୍କ ନାଁ ଅସୀମା ଖାତୁନ। ତାଙ୍କ ଘର ହାଇଦ୍ରାବାଦରେ।
ଗତବର୍ଷ ଅକ୍ଟୋବର 25 ତାରିଖରେ ଅସୀମା ଜଣେ ଏଜେଣ୍ଟଙ୍କ ଜରିଆରେ ରିୟାଦ ଯାଇଥିଲେ। ସେଠାରେ ସେ ଅବଦୁଲ ରେହମାନ ଅଲି ମହମ୍ମଦଙ୍କ ଘରେ କାମ କରୁଥିଲେ। ସରକାର ଘରୋଇ ସହାୟିକା ପାଇଁ ଭିସା ଜାରି କରିବା ବନ୍ଦ କରିଦେଇଥିବାରୁ ଅସୀମାଙ୍କୁ ବିଜନେସ୍ ଭିସାରେ ପଠାଯାଇଥିଲା। ଅବଦୁଲ ଅସୀମାଙ୍କୁ ନିର୍ଯାତନା ଦେଉଥିବା ବେଳେ ଖାଇବାକୁ ନ ଦେଇ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
वो बाहर भेजी थी मैं कुछ इतना कमा के जी खदमा के काम पे। अब वो बच्ची मेरी गए जब से उसको बंद करके कमरे में रख दिए थे, उसको खाने को नहीं दे रहे थे, पीने को नहीं दे रहे थे, उसको अंदर कमरे में बंद करके लोग जाते थे, शाम में आके खोलते थे, इतना कुछ भी देते थे। और वो मेरी बच्ची मेरे को गए जब से रो रो के मेरे को फोन कर रही थी, अम्मी ऐसा मेरे को घुटन हो रही है, सारे लोग मेरे को बंद करके डाल दिए मेरे को, और ऐसा वहाँ खाने को नहीं दे रहे, पीने को नहीं दे रहे, अम्मी तुम कैसा भी करके कोशिश करके तुम मेरे को बुला लो बोल के बोली मैं।
कंप्लेंट के हिसाब से हम सेक्रेटेरिएट गए। सेक्रेटेरिएट में एनआरआई डिपार्टमेंट रहता, एनआरआई डिपार्टमेंट से हम सऊदी अरेबिया काउंसलेट को हम लेटर लिखे अपना स्टेट गवर्नमेंट की तरफ से, कोशिश कर रहे वापस बुलाने के लिए।
ତେବେ ଅସୀମାଙ୍କ ମୃତ୍ୟୁର ତଦନ୍ତ ପାଇଁ ତେଲେଙ୍ଗାନା ପୋଲିସ ସାଉଦି ଆରବ ଅଥରିଟିକୁ ଏକ ଲିଖିତ ପତ୍ର ଦେଇଛି ବୋଲି ହାଇଦ୍ରାବାଦର ପୋଲିସ ଅଧିକାରୀ ଜି ରମେଶ କହିଛନ୍ତି।
କ୍ୱିନ୍, ଶାନଦାର ପରି ସୁପରହିଟ୍ ଫିଲ୍ମରେ ନିର୍ଦ୍ଦେଶନା ଦେଇ ଚର୍ଚ୍ଚାକୁ ଆସିଥିବା ନିର୍ଦ୍ଦେଶକ ବିକାଶ ବେହେଲ ଏବେ ଏକ ବାୟୋପିକ୍ ଫିଲ୍ମ ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରସିଦ୍ଧ ଗଣିତଜ୍ଞ ତଥା ସୁପର 30ର ପ୍ରତିଷ୍ଠାତା ଆନନ୍ଦ କୁମାରଙ୍କ ଜୀବନୀ ଉପରେ ଏହି ଚଳଚ୍ଚିତ୍ର ନିର୍ମାଣ ହେବ। ପ୍ରଶିକ୍ଷଣ ମାଧ୍ୟମରେ ପ୍ରାୟ 300 ଗରିବ ମେଧାବୀ ଛାତ୍ରଙ୍କୁ ଆଇଆଇଟି ପହଞ୍ଚାଇଥିବା ବିକାଶଙ୍କ ଜୀବନୀକୁ କାହାଣୀର ରୂପ ଦେଉଛନ୍ତି ସଞ୍ଜୀବ ଦତ୍ତ। ତେବେ ଏହି ଫିଲ୍ମର ଲାଭାଂଶର 12.5% ସୁପର 30ର ଉନ୍ନତିରେ ଖର୍ଚ୍ଚ କରାଯିବ। ବଲିଉଡ ଅପକମିଂ ଫିଲ୍ମ ହାଫ୍ ଗର୍ଲଫ୍ରେଣ୍ଡର ଲିଡ୍ ରୋଲ୍ରେ ନଜର ଆସିବେ କି ଆଣ୍ଡ କା ହିରୋ ଅର୍ଜୁନ କପୁର। ଏହି ଫିଲ୍ମ ପାଇଁ ଅର୍ଜୁନ ଏବେ ବାସ୍କେଟବଲ ବି ଅଭ୍ୟାସ କରୁଛନ୍ତି। ଚେତନ ଭଗତଙ୍କ ପ୍ରସିଦ୍ଧ ଉପନ୍ୟାସ ହାଫ୍ ଗର୍ଲଫ୍ରେଣ୍ଡର କାହାଣୀକୁ ନେଇ ନିର୍ମିତ ହେଉଥିବା ଏହି ଚଳଚ୍ଚିତ୍ରରେ ଅର୍ଜୁନଙ୍କ ବିପକ୍ଷରେ ନଜର ଆସିବେ ଶ୍ରୁତି ହାସନ। ମୋହିତ ସୁରୀ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଥିବା ବେଳେ ଫିଲ୍ମଟି 2017 ଏପ୍ରିଲ 28ରେ ରିଲିଜ୍ ହେବ। ଧୁମ୍ ସିରିଜ୍ର କ୍ରମାଗତ ସଫଳତା ପରେ ଆଗକୁ ଆସୁଛି ଏହାର ସିକ୍ୱେଲ୍ ଧୁମ୍ ରିଲୋଡେଡ୍। ୟଶରାଜ ଫିଲ୍ମସ୍ ବ୍ୟାନରରେ ତିଆରି ହେବାକୁ ଥିବା ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ନଜର ଆସିବେ ଦବଙ୍ଗ ଷ୍ଟାର ସଲମାନ ଖାନ ଏବଂ ରଣବୀର ସିଂ। ସୂଚନା ଅନୁସାରେ ସଲ୍ଲୁ ମିଆଁ ଏଥିରେ ନେଗେଟିଭ ଚରିତ୍ରରେ ଦେଖାଦେବେ। ଉଭୟ ଏହି ଫିଲ୍ମ ପାଇଁ ରାଜି ହୋଇଥିବା ୟଶରାଜ ବ୍ୟାନର ତରଫରୁ କୁହାଯାଇଛି। ଆଗକୁ ଆସୁଛି ସଲମାନଙ୍କ ଫିଲ୍ମ ସୁଲତାନ। ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ମର୍ଦାରୀର ପୋଷ୍ଟର। ଫିଲ୍ମର ମୁଖ୍ୟ ଭୂମିକାରେ ଇରଫାନ ଖାନ ଅଭିନୟ କରୁଥିବା ବେଳେ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ନିଶିକାନ୍ତ କାମତ। ଜୁନ୍ 10ରେ ରିଲିଜ୍ ହେବ ଫିଲ୍ମ ମଦାରୀ।